ଦେଖିଆ ଦେଖିଆ ଦେଖିଆ।
ଗୋଟେ
ମୁଁ ନେଇକି
ଗୋଟେ ତଳ ପଟୁ ହାତ କିଏ ମିଳାଥିଲୁ? ଆଁ?
ଆକୁ ଧର।
ହଁ।
ଛେପ ଲଗେଇଦବ।
ଛେପ ଲଗେଇ ନା ଶୁଖିଲା ଛେପ ହବ।
ବାତ୍ୟା ବର୍ଷ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ମାର୍କେଟ ଯାଇଥିଲୁ ଶୁଭର ମୋର ଟିକେ, ଏବେ ମାର୍କେଟରୁ ଆସିକି ଘରେ ପହଞ୍ଚିଲୁ। ଭିଡ଼ିଓ କରିନି, ମାର୍କେଟରେ ବର୍ଷା ହେଉଥିଲା, ତ ଫୋନ୍ ବାହାର କରିବା ପାଇଁ ଇଚ୍ଛା ହେଲାନି। ଏବେ ଆସି ପହଞ୍ଚିଲୁ ଘରେ। ତ ଚାଲ ଦେଖିବା କ'ଣ ସବୁ ଜିନିଷ ଆଣିଛି, କ'ଣ କ'ଣ କରିକି ଆଇଲୁ ମାର୍କେଟର ସବୁ, କୁଆଡ଼େ ବୁଲିବି ଲାଗି। ଠିକ୍ ଅଛି ନା? ଚାଲ କଥା ହେବା, ଦେଖିବା ସବୁ ଜିନିଷ କ'ଣ ଆଣିଛୁ। ଏଇ ନାଲୁ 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 ନାଲୁ। ଚାଲ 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 ଚାଲ, ଦେଖିବା। ବୋଉ ଦେଖେଇଲେ ଶାଢ଼ୀ କ'ଣ ଆଇଛି ଆଜି। ଆକ୍ଚୁଆଲି ଶାଶୁ ମା ଆସିବେ, ଶ୍ୱଶୁର ଯିଏ ଆସିବେ, ହେଲା ଆସିବେ। ଆଉ ଶାଢ଼ୀ ମୁଁ ନେଇକି ଆସିଥିଲି ଗୋଟେ ବୋଉ ପାଇଁ, ଗୋଟେ ଆଉ ଆମର ଶାଶୁ ମାଙ୍କ ପାଇଁ।
ଏଇଟା ମାମାଙ୍କର। ଏଇଟା ମୋ ଶାଶୁଙ୍କର, ତମ ଶାଶୁଙ୍କର ମୁଁ ଖୋଲିନି।
ଗୋଟେ ତୋ ଶାଶୁଙ୍କର।
ହଁ।
ଏଇଟା।
ସେଇଟା।
ଆଉ ଏଇଟା ସାଙ୍ଗମାନେ କମେଣ୍ଟ କରିଦେବେ କୋଉ ଶାଢ଼ୀଟା ଭଲ ଲାଗୁଛି ଆଉ।
ଏଇଟା ତମ ଶାଶୁ। ଦିଟାଙ୍କ ଶାଢ଼ୀ ଏକା ଡିଜାଇନ, କେବଳ କଲର ଅଲଗା।
ତତେ ବୋଉ କୋଉଟା ଭଲ ଲାଗୁଛି?
ସବୁ।
ଯୋଉଟା ଭଲ ଲାଗୁଛି ତୋର ପସନ୍ଦ କରି ରଖିଦେଲେ। ଆଉ ଏ ତ ସମୁଦୁନି ପାଇଁ କାହିଁ ବାଛିଲେ ନାହିଁ ଭଲଟେ?
ବା କହିଲି ଦିଟା ଆଗ ବୁଢ଼ୀ ରଖ, ଯୋଉଟା ମାମା ନବ, ମୋର ସେଥିରେ ଇଏ ନାହିଁ।
ଆଉ ତାହେଲେ ତମେ ପଚରା ପୁଚୁରି ହବ ସେ ଆସିଲେ ଆଉ ହେଲା।
ରଖିଦେ ତା ବୁଢ଼ୀ, ମାମା ଯୋଉଟା ନବ ମୋର।
ଶୁଭମ, ଦେଖେଇଲ ଆଉ କ'ଣ ଜିନିଷ ସବୁ ଆଇଛି।
ମୁଁ ଏଟାକୁ ଟେକି ପାରିବିନି।
ଦେଖି ନ ପାରିଲେ ବାପାଙ୍କ କତିକି ନେଇ ଆସ, ସିଏ ଖୋଲିବେ। ଆଉ ସିଏ ତାର ଧରିକି କୁଆଡ଼େ ଗଲାଣି, କ'ଣ କରିବି ମୁଁ?
ଏଇଠିକି ନେଇ ଆ।
ଚାଲ।
ଏଇଟା କଣ?
ଗୋଟେ କ'ଣ ଆଇଛି?
ପିଆଜ ମାମା 2 କିଲୋ।
ଗୋଟେ ବିସ୍କିଟ।
18 ଟଙ୍କା।
ପିଆଜ କିଲୋ ଆମର କେତେ?
ମୁଁ ଜାଣିନି।
ମିନିମମ୍ 30 ଟଙ୍କା ଖଣ୍ଡେ କିଲୋ ଥିବ।
2 କିଲୋ।
2 କିଲୋକୁ 18 ଟଙ୍କା।
18 ଟଙ୍କା।
ଏଟା ସୁନପାମ୍ପୁଡ଼ି। ଆରେ ବଜାର ସାରା କୋଉଠି ମିଠା ଫିଠା ମିଳିଲାନି, କୋଉଠି ଦୋକାନ ବଜାର କିଛି ଖୋଲା ନାହିଁ। ମୁଁ କହିଲି ହଳଦୀରାମର ମ୍ୟାଗି।
ଅଟା ନାଇଁ, ରାଉ ରାଉ ହଉଥିଲେ ଅଟା।
ତାଙ୍କ ଜିନିଷ ସବୁ ଆଇଛି, ତାଙ୍କରି ଜିନିଷ ହିଁ ସବୁ ଆଇଛି।
ଟେକି ପାରିବନି, ମୁଁ ଟେକି ଦଉଛି।
ଅମୁଲ ଆଣିଛି ନା କଣ?
ଅଟା।
ଏଇଟା ଅମୁଲ କେଜି ବୋଧେ ନା 2 କେଜି?
କିଲେ।
ଅଟା 5 କିଲୋ ଅମୁଲ।
କେବଳ ଗୋଟେ ଜାଗାରେ ଅମୁଲ ତୁ ଡିସକାଉଣ୍ଟ ପାଇବୁ, ସେଟା ହେଲା କ୍ୟାଣ୍ଟିନ୍, ନହେଲେ ଆଉ କୋଉଠି ପାଇବୁନି।
ରିଲାଏନ୍ସରେ?
ନା, ଟଙ୍କାଟା କାଟିବେ ରିଲାଏନ୍ସ।
ଆଉ କେତେ ନେଲା ଅମୁଲ?
ଯାହା ପ୍ରିଣ୍ଟ ସେଇଆ।
500।
ଯାହା ପ୍ରିଣ୍ଟ ସେଇଆ, 455।
455 ଟଙ୍କା।
455, 455। ଏଠି ଅଧ କିଲୋ ନେଉଛନ୍ତି 280 ବାବୁ ଦୋକାନରେ, 456।
ଆଉ କ'ଣ ଅଛି?
Maggi, biscuit.
ପାପୁଡ଼ି।
କୋଉଡ଼ା କୋଉଡ଼ା କୋଉଡ଼ା।
ହଁ, ଜୁସ୍ କାଇଁ? ଜୁସ୍ କାଇଁ? ଜୁସ୍ ଜୁସ୍।
ଏଇଟା ଜୁସ୍।
ଜୁସ୍ ଗୋଟେ ଅରେଞ୍ଜ।
ଗୋଟେ ମୋର, ଗୋଟେ ମାମାଙ୍କର। ଆପଣଙ୍କର ତ ଅମୁଲ ଆସିଛି, ଅଟା ଆସିଛି ଆପଣଙ୍କ ଘରେ।
କହିଲେ ଅଟା ନାଇକି କହିଲୁନି, ମୁଁ କହିଲି ଆଉ ଫୋନ୍ କରିବିନି ରାଗିବ।
ନା, ଅଟା କଥା ମନେ ଥିଲା ନା, ମୁଁ କହିଲି ଆଗେ ଯା ଆଣନ୍ତୁ, କେବଳ ଫିନାଇଲ କଥାଟା, ଫିନାଇଲ।
ଏ ହେ, ଦେଖିଲୁ, ଫିନାଇଲ ମନେ ପଡ଼ିଲା। ଆଉ ଗୋଟେ ଜିନିଷ ମୋର ମନେ ପଡ଼ିଥିଲା, ତୁ ଯୋଉ ବନି ପାଖରେ ସାଙ୍ଗ ହେଇ ପଳେଇଲୁ ସେପଟେ, ବନି ତୋର ଆଇଲ, ମୁଁ ଭୁଲିଗଲି ଯୋଉ ଲିକ୍ୱିଡଟା ଆଣିବା ପାଇଁ, ଯୋଉ ବାସନ ମଜା ଲିକ୍ୱିଡଟା ଟିକେ ପକେଇଦେଲେ ପୁରା ଅଧିକା ଫେଣ ହବ ଯୋଉଟା, ସେଇ ଲିକ୍ୱିଡ ମୁଁ ଆଣିବା ପାଇଁ ଭୁଲିଗଲି।
ଯୋଉ ଇଏ ନୁହଁ କଣ ତ, ଫିନାଇଲ କଥା ମନେ ଥିଲା, ହେଲା ବ୍ୟାଗଟା ଯୋଉ ରଖି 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 ରଖି।
ଆରେ ଏତିକି ଜିନିଷ, ଆଉ ଗୋଟେ ଜିନିଷ କୁଆଡ଼େ ଗଲା? ଆଉ ଗୋଟେ ଜିନିଷ ଫ୍ରିଜରେ ରଖା ହେଇଛି।
ବ୍ୟାଗଟା ମଝିରେ ବାସ୍ ରଖି ତାପରେ ବସି ମାନେ ଗୋଡ଼ ବୁଲେଇ।
ତାପରେ ଆଗରେ ଥୋଇଲି ମୁଁ। ତାପରେ ଆଉ ଗୋଟେ ଜିନିଷ ଆଇଛି, ଆଉ ଗୋଟେ ଜିନିଷ ଆଇଛି, କୋକା କୋଲା। ଫ୍ରିଜରେ ଅଛି, ଫ୍ରିଜ।
କହିଦେ ତାଙ୍କୁ, ସେ ଜାଣିନାହାନ୍ତି।
ତ ସାଙ୍ଗମାନେ, ଏତିକି ଜିନିଷ ଆମର ଆସିଲା ଆଉ ମାର୍କେଟରୁ ଆସିକି ପହଞ୍ଚିଲୁ ଶୁଭଙ୍କର ମୋର। ଆଉ ମାର୍କେଟ ଭିତରେ କିଛି ଭିଡ଼ିଓ କରିପାରିଲୁ, ଯେମିତି ଆପଣମାନଙ୍କୁ କହୁଥିଲି। ଆଉ ଟିକେ ଅଲଗା କାମ ବି ଥିଲା ଆଉ ସବୁ ମାର୍କେଟିଂ ଥିଲା, ସବୁ କିଣାକୁଣି କରିକି ସବୁ ଆସିଲୁ।
କଥା ମାନି କୋକା କୋଲା ଆଣିଲେ ବାବା ଟିକେ ଖୁସି ହେଇଗଲେ।
ହଁ।
ଆଉ
ଏସବୁ ଜିନିଷ ଆମେ କିଣିକି ଆସିଲୁ। ଆଉ କ'ଣ କହୁଛ, ପିଇଦବ ଢୋକେ?
ନାଇଁ, ଆସନ୍ତୁ।
ମୁଁ ତ ଭାତ ଖାଇଛି।
ଛୁଆ
ଛୁଆ ଆସିବେ।
ଯୋଉ ସମଧି ସମଧି।
ଛୁଆ।
କୋଉ କୋଉ ପାଟିରେ?
ଥଣ୍ଡା ହବ।
ଓହ୍ଲାଇ ଭଲ ତରକାରୀ ରଖିଦେଇଛୁ ତୁମ ନାଗି।
କଣ?
ଚକିଲି ଆଣିଥିଲେ ମାଗୁର ମାଛ ତରକାରୀ ଆଉ ଚିନି ମାଛ ତରକାରୀ। ମୁଁ କହିଲି ଦେଖିବା ପାଇଁ ମାଗୁର କହୁଛୁ ଖଣ୍ଡେ ହେଇଛି ଦେବି।
ଖାଇଲେ ନା?
ନା, ଏଡ଼ିକି ଟିକେ ତାକୁ ନେଇ ପାଟିରେ ମାରିଦେଇଛି।
ସେ ଟିକେ ଖାଇବୁ, ଚାଲ ଚାଲ ଚାଲ।
ସେ ବା ଖାଉ ଆଉ ସେ ବା ଖାଉନାହାନ୍ତି ମାଛ, ତାଙ୍କୁ ବା ଯୋଉ ମାଛ ଦେଲେ ବାନ୍ତି ଲାଗୁଛି।
ବାନ୍ତି ହେଇଥାନ୍ତା।
କ'ଣ କରିବୁ? ସେ ଆଗରୁ ଯେତିକି ମାଛ
ଆଜି ଥିଲେ ଆଜି ଚିଙ୍ଗୁଡ଼ି।
ମୋର ଟିକିଲି ନାହିଁ, ଚାଲେ ଖାଇବୁ ଚାଲ।
ଟିକିଲି ବାଟରୁ କୋଉଠି ଖସି ପଡୁଛି।
ବାଟରେ ଖସି। ମୁଁ କହିଲି ଆଜି ଯଦି ମାନେ ଆପଣଙ୍କ
ଆଜି ଏତେ ଜଣ ଦେଖା ହେଇଛନ୍ତି, ମାନେ କୁହନି। ବ୍ୟାଙ୍କରେ ବହୁତ ଜଣ ଦେଖା ହେଲେ, ମାନେ ସବସ୍କ୍ରାଇବର ବି, ଚିହ୍ନା ପିଲା ବି ନା କି। ତାପରେ ସେଠି ବାହେତିରେ ଦେଖା ହେଲେ, ରିଲାଏନ୍ସରେ ଦେଖା ହେଲେ।
ଏଇ ଭିଡ଼ିଓ ଇଏ।
ହୁଁ, ସବୁ ଦେଖା ହେଇଛନ୍ତି। କ'ଣ?
ଫଳ ରସ ଜୁସ୍।
ତୁ ଉପରେ ବସିଲୁ, ତଳକୁ ପଳାଇଲୁ।
ତାର ହଉଛି ସେ ଛୋଟ ମାଛ ତରକାରୀଟା।
ଏଇ ପିଠା? ଏଇ ପିଠା।
ଏଟା ମ୍ୟାଗି ଲୋ।
ଦେଖିଲ ମା, ବାବା ମାଛ ରଖିଛନ୍ତି କେମିତି ବଡ ମାଛ, ମୁଁ କେମିତି, ତମେ ଛୋଟ ମାଛ ଖାଇବ।
ମୁଁ ଖାଇବିନି।
ନଖା।
ଦିଅ ମତେ ଦିଅ, ଭୋକ ହେଲାଣି, ମୁଁ ଖାଇଦିଏ। ପୁଣି ଶ୍ୱଶୁର ଯିଏ ଆସିଲେ ଲାଜରେ ଆଉ ଖାଇପାରିବେନି।
ଯାଉନୁ ତାକୁ ଖାଇବାକୁ।
ତୁ ତା ପାଲ୍ଟି ମୁଁ ରଖୁଛି।
ଯା ତୁ ପାଲଟି କ'ଣ କଣା କରିକି ଖାଇବ ଯା।
ମାମା ହେରିକା ଆଇଲେ ବୋଧେ, ମାମା ବାପା।
ସେ ଏଇନି ସାଙ୍ଗେ ସାଙ୍ଗେ।
ଆସିନେଇ ଚିକୁ।
ଦେଖେନି।
ଏଇ ଯୋଉ ବାବୁନି ପୁଅ।
ହଁ ବା, ବାବୁନି ବହୁତ ଜର ପା।
ମାଡ଼ ଖାଇବ ବୋଲି ହଉଛି। ମାଡ଼ ଖାଇବ ବୋଲି ହଉଛି।
ବାପା ହେରିକା ଆସି ପହଞ୍ଚିଲେ।
ଏଇନେ କହୁଥିଲା, କହିଲା ଆସିଲେ ଖାଇପାରିବେ, ଚାଲେ ଖାଇଦେବା।
3ଟା ବାଜିଲାଣି, ଖାଇଦେବା।
ସାଙ୍ଗେ ସାଙ୍ଗେ ଆସିଲୁ ବାବା।
ଖାଇଦିଅ, ଆସନ୍ତୁ।
ସାଙ୍ଗମାନେ, ମୁଁ ଭାବୁଥିଲୁ କହିଲି କେତେବେଳେ ଆସିବେ, କେତେବେଳେ ଆସିବେ, କେତେବେଳେ ଆସିବେ, ଠିକ୍ ଖାଇ ବସିଛୁ, ବାପାରେ ଆସିକି ପହଞ୍ଚିଲେ। ମାନେ କୋଇନ୍ସିଡେଣ୍ଟ, ଭାବୁଥିଲୁ ଆସିବେ ଆସିବେ ବୋଲି। ଚା, ଥଣ୍ଡା ଫଣ୍ଡା ଟିକେ ବାହାର କର। ଖୁସି ଖୁସି।
ଏଇଥିରେ ଦେବି।
ବୋଉ କିନ୍ତୁ ବହୁତ ଖୁସି ଅଛନ୍ତି, ମାମା। ହଁ, ଦେ ସେଇଥିରେ ଆଣେ।
ଜୁସ୍ଟା ଦେଇଦେଉଛି।
ହଁ, ଜୁସ୍ଟା ହିଁ ଦେ।
କାରଣ ଫ୍ରିଜରୁ ଆଣିଛନ୍ତି ନା, ଚିଲ୍ଡ ଥିବ।
ଜୁସ୍ଟା ଦେ। କାଇଁ ଜୁସ୍ଟା?
ବାହାରେ
କୋଉଟା? ଏଇଟା ଦେ। ବୋଉ।
ହଁ, ଯାଉଛି ଯାଉଛି।
ସେଇଟା ସୋନପାମ୍ପୁଡ଼ିଟା ଖାଲି, ସୋନପାମ୍ପୁଡ଼ିଟା, ବିସ୍କୁଟଟା ଖାଲି ଗୋଟେ।
ଆଗ ଏଇଟା ଦେଇସାରେ।
ହଁ।
ମୁଁ ଆଣିକି।
ଯାଉନୁ, ଯା। ଦେ, ଫୁଲ ଫୁଲ ଦେ। ଶୁଭ, ଏଇଟା ନେ, ତୋ ଫୋନଟା ନେଇଯା। ମୁଁ ଉଠେଇବି, ଯା। ଝାଡ଼େ ଏଇ ରେ ଝାଡ଼େ, ଲାଜ ଫାଜ କିଛି ନାହିଁ, ଯା। ଲାଜ ନେ ନେ ନା, ତୁ ନେଇକି ଯା, ନେ ଯା।
ହଁ, ମାମା ବାବା ଆସିଛନ୍ତି।
ସେ ସାଙ୍ଗେ ସାଙ୍ଗେ ଆଣିକି ଖାଇବ।
ମୁଁ ଆଣିକି ଦଉଛି, ଦଉଛି, ଦଉଛି। ବାବା, ଏଇ ବାବାଙ୍କ ପାଇଁ ଟିକେ ଆଣୁନ।
ହଁ, ମୁଁ ଆଉ ଗୋଟେ ଗ୍ଲାସରେ ଆଣୁଛି।
ଆଣିଦିଅ ଟିକେ।
ସେଇଠି କ'ଣ ଆଣିଥିଲେ ଗୋଟେ ଦେଖେଇଲେ।
ନା, ତାଙ୍କ ପାଇଁ ପିଉନା।
ଆଣିବେ, ଆପଣଙ୍କ ପୁଅ ଆଣିବେ, ବସୁନାହାନ୍ତି, ଆଣନ୍ତୁ, ଆଣିବେ, ସିଏ ଆଣିବେ।
ଖାଇବୁ।
ହଁ, ଯାଉଛି।
ଖାଇଦିଅ, ଖାଇଦିଅ, ଖାଇଦିଅ।
ହଁ, ଯାଉଛି।
ଦେ।
ଧର ସବୁ।
ଥଣ୍ଡା ଖାଇଦିଅ, ମୁଁ ଖାଇବାକୁ।
ଆସ।
ପାଣି ଦେମି କି ଏଇଠି? ହଁ, ଆସ।
ସେଇଠି ଆସିବି।
ଆସ। ଧୋଇ ହେବେ, ଧୋଇ ପଡ଼ନ୍ତୁ ବାବା ସେଇଠି।
କଣ ଖାଇଦିଅ ରେ।
ଏଇ ଆଜ୍ଞା, ହଁ, ଖାଇଦେବୁ। ଏ ସେଇ ଡଷ୍ଟବିନ୍ରେ ପକେଇଦେବ ବାବା। ଏଇ ସାଇଡ଼୍ରେ ଡଷ୍ଟବିନ୍ଟା ପକେଇ ଦେଇଥାନ୍ତା ନା। ଏଇଠି ଥାଏ ପୁରା। କ'ଣ କହିଲା?
ମୁଁ ଯିବିନି ଆଉ ତ ବୋଉ ଆଉ ତୁମେ ଗଲା ଦିନ ମତେ ଫୋନ କରୁନାହିଁ, କିଛି ନାହିଁ, ଆଉ ତ ଝିଅର ଆଶା କର। ସେଦିନ କରିଥିଲା ଦି ତିନି ଥର, ଉଠେଇଲାନି।
ଫୋନ କରୁନୁ କଣ?
ଏକା କି ଆମ ଆଡୁ ସେପଟୁ ଏପଟୁ ଦୁନିଆ ଫୋନ କରୁଛୁ, କେତେ ଫୋନ କରିବ ଏଇ ଶୋଇବି ଟିକେ ପାଉନି।
ମାମୁଁର କଲ୍ ଆଉଛି ଡେଲି, ସୁପାଲ ଦେଇ, ରୂପାଲ ଦେଇ।
କେତେ ଫୋନ ସେ କରିବ, କୁଆଡେ ଫୋନ।
ଆରେ ଖାଇ ଦଉଛୁ, ଖାଇଦିଅ, ଖାଇଦିଅ, ଖାଇଦିଅ। ଖାଇବା ଏଇଠି ବଢ଼ା ହେଇଛି ଆମର। ଆମେ କ'ଣ ବାବା ଆସିଲେ ବୋଲି ଆମେ ଉଠିକି ପଳେଇଲୁ। ଗରମ ଟିକେ ଦଳି ଦେ।
କ'ଣ?
ଦଳି ଦିଏ, ଦଳି।
କେ ରଙ୍ଗଲ ତୁ। ବସି ପାରୁନୁ ଯଦି ଉଡ଼ିକି ଖା। ତୁ ଚାନ୍ଦକୁ ପଳା, ହେଠି ମାନେ କଣ କହନି ସବୁ ଉଡ଼ନ୍ତି, ପାଣି ଫାଣି ସବୁ ଉଡ଼ିବ।
ତମେ ଆସିଲା ବେଳେ ମତେ କହିଥିଲ ନା କି ତମ ବାପା ମା ଆସିବେ, ପଳା ଘରକୁ ବୋଲି।
ମୁଁ ସେମିତି ତ କହିନି। ଭିଡ଼ିଓରେ ମିଛ କଥା କହି ମୋତେ ବ୍ଲେମ୍ କରନା, ହେଲା?
ଚକଟି ଦିଅ ଟିକେ ନହେଲେ।
ଚକ?
ଚକଟି ଦିଅ ଗୋଟେ।
ତୁ ସେ ଚକୁଟି ହେଇପାରିବୁନି ସବୁ, ତୁ ଏତେ ଦୁର୍ବଳିଆ ହେଇଗଲୁ, ଛି ଛି। ଦଳଲ ବାଗେଇକି ତୁ ଗୋଟା ବେଷ୍ଟ ଲୋ।
ଏଇଟା ମୁଁ ଖାଇନି।
ତା ତ ତ ସାଙ୍ଗମାନେ, ଆମର ଦଳା ଦଳି ଚାଲିଛି, ପଖାଳ ଭାତକୁ ଦଳା ଦଳି।
ମୁଁ ଆଜି ବହୁତ ଖୁସି।
କି?
ମୋ ମାମା ବାବା ଆସିଛନ୍ତି।
କାନ୍ଦି ଦେ ଟିକେ।
କାନ୍ଦିବି କଣ?
କାନ୍ଦି ଟିକେ। ଗଲା ବେଳକୁ କାନ୍ଦିବୁ ନା? ତୁ କାନ୍ଦିଥିବୁ, ପଛେ ପଛେ ନେଇକି ଯିବି, ଛାଡ଼ି ଦେଇକି ଆସିବି ଘରେ।
ମୁଁ ତ ଖୁସି, ମୁଁ ତ ଚାହୁଁଛି ମୁଁ ରହିବିନି, ମୁଁ ଘରକୁ ପଳେଇବି।
କ'ଣ ପାଇଁ?
ତମେ ଖାଲି ସବୁବେଳେ ଚିଡ଼ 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 ହଉଛ।
ପୁଣି ମିଛ କହିଲି ନା?
ମୁଁ କହିଲି ବା, ମୋ ଶାଶୁ ଶ୍ୱଶୁର ବହୁତ ଭଲ, ବହୁତ ଭଲ ପାଇ ଶାଶୁ ଶ୍ୱଶୁର, ସ୍ୱାମୀ ଗୋଟେ ଭଲ।
ସ୍ୱାମୀ ଭଲ ନା? 5 ବର୍ଷ ହେଲା ଭଲ ପାଉଥିଲୁ କେମିତି?
ମୋ ଶାଶୁ ଭଳିଆ ଖେୟାଲ ରଖୁଛନ୍ତି।
ଘରେ କାହିଁ କହୁଥିଲୁ ବାହା ହେବା ପାଇଁ?
ଆଉ ସ୍ୱାମୀ ପାଖରେ ସବୁ ଗୁଣ, ଶାଶୁ ଗୁଣ, ଶ୍ୱଶୁର ଗୁଣ, ଦିଅର ଗୁଣ, ନଣନ୍ଦ ଗୁଣ ସବୁ।
ଆଉ ବାହା ହଉଥିଲୁ କ'ଣ ପାଇଁ? ଘରେ ମନା କରିଥିଲେ ପତା ପକା ଆର ଛେଳି।
ତମେ ମେଣ୍ଢା।
ଦେଖିଥିଲୁ କ'ଣ ଗୋଟେ ଛକିଲି ଘର ଗୋଟେ କ'ଣ ମାଗୁର ଦେଇଛନ୍ତି ବା?
ମାଗିରି ମାଛ, ମାଗୁର ମାଛର ଝୋଳ।
ମାଗୁର ମାଛର ଝୋଳ।
ଏ ହଁ, ଏ ଗୋଟେ ନାହିଁ ଓଡ଼ିଆ ଫିଲ୍ମ, ଟିକେ ମାଗୁର ମାଛ କରନ୍ତନି ଖାଆନ୍ତେ, ତାପରେ ସେ ସେଇଠୁ କହିବ।
ଲୁଣ ଦେଇଛୁ ଏଥିରେ?
ଦେଇଛି ତ।
ଭାତରେ ଦେଇଛୁ? ହୁଁ, ସତରେ? ଆଉ କ'ଣ କହିଲୁ ଛୁଆ? ଇସ୍, ମାଗୁର ମାଛର ଝୋଲ। କିଛି ଅଲଗା ନୁହଁ, ସେ 2 ବର୍ଷ ହେଲା ଛାଡ଼ିଛି ଆଇଁଷ, ନହେଲେ ଆଗରୁ ଚଷୁଥିଲା।
ଏତେ ଆଇଁଷ ଖାଏନା ସେ, ମଟନ୍ ଖାଏ ନା।
ଲୁଣ ପକା।
ସେ ମଟନ୍ ଖାଏ ନା, ମାଛ ହେଲେ ଭଜା ଖାଇବ।
କଣ ଲଙ୍କା ଦଳିନୁ କି ତୁ?
ଜଲ୍ଦି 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 ଖାଇଦେବ।
ଦଳି ନେଇ, ଗୋଟା ଲଙ୍କା ଗୁରା ପଡ଼ିଛି, ଖାଲି ଭାଙ୍ଗି ଦେଇଛୁ, ଦଳିନୁ।
ସବୁ କଥାରେ ମୁଣ୍ଡ ବସାଅ, ଖାଅ।
ବହୁତ ମୁହଁ ହେଲାଣି।
ହୁଁ, ବହୁତ ମୁହଁ କଣ, ମୋର ଗୋଟିଏ ମୁହଁ।
ହୁଁ, ସେଇଥିପାଇଁ ଭଗା କଥା ଗପୁଛୁ।
ବଗିଗଲା କୋଉଠି ମୋର?
ଖାଲୋ ପେଟ ପରି।
ଘର ବୁଲା ଚାଲିଛି ମାମାକୁ ଏଠି, ମାମାକୁ ମାମା।
ରୋଷେଇ କରୁଛି।
ରୋଷେଇ ଘରଟା ଆମର ଟିକେ ଛୋଟିଆ ହେଇଗଲା ଆଉ।
ଛୋଟିଆ
କଣ କରିବା, ଟିକେ ଜାଗା।
ମୋ ପାଇଁ ଠିକ, ମୋର ଯୋଉ ଯେତେ ବଡ ମଣିଷଟେ।
ଯେତେବେଳେ ବଢେଇଲା ସେଟା ଭବିଷ୍ୟତ ପାଇଁ ଆଗେ ଟିକେ ବଢେଇଟା ବଢେଇ ଦେଇଥାନ୍ତା।
ତରତରରେ ଟିକେ ସବୁ ଜିନିଷ ଗୁଡା
ସେତେବେଳେ ସେ କଣ ଜାଣିଥିଲେ ଆଉ କରିଥାନ୍ତେ?
ସେତିକାଳ କଥା କହୁଛି।
ଏଇଟା କାନ୍ଥଟା ଆଗରୁ ହେଇଯାଇଥିଲା ତ।
ସେଇଆ ବା କହୁଛି, ଭବିଷ୍ୟତ।
ହଁ।
ଏଇଟା ଏଇଠି ମୁଁ ଗାଧଉଥିଲି, ତାପରେ ତାକୁ ରୋଷେଇ ଘର କରିଦେଲି। ରୋଷେଇ ଘରଟା ସେପଟେ ଆସୁନା ନାହା କରୁନୁ ନା, ମତେ ସେ କହିଲା ଏପଟେ ରୋଷେଇ କରିକି ଖାଆନ୍ତିନି।
ଆଉ ପଛପଟେ ଗୋଟେ ଘର ରୋଷେଇ ଘର ଅଛି।
ତମ ତ ରହିଛନ୍ତି କଣ ସେଇଟା?
ମୋର ଆଗ ରୋଷେଇ ଘର
ବାବା।
ଏଇଟା ଠାକୁର।
ଜାଗା ନାହିଁ ସମୁଦୁଣୀ ଘର।
ଆସୁନାହାନ୍ତି, ଥକା ଲାଗିବ। ହଉ ତାହେଲେ ଏକା ବସିଥିବେ ବାବା ତାଙ୍କର ଏକା ବସିଛନ୍ତି। ଆମେ ଯାଉଛୁ ସେପଟେ ଯୋଉ ପୁରୁଣା ରୋଷେଇ ଘର ଥିଲା ସେଇଟାକୁ ଦେଖିବାକୁ ଯାଉଛୁ ଆମେ।
ତା କିଏ ଦେଖିବ କହୁନାହାନ୍ତି ଦେଇକି।
ଏଇଟାକୁ ଷ୍ଟୋର ରୁମ୍ କରିଦେଲୁ ମାନେ।
ଏଇଟା ଏଇଠି ରୋଷେଇ କରୁଥିଲି, ଏଇଠି ଗ୍ୟାସ୍ ଟାଙ୍କିଟା ରଖିଥିଲି।
ପୁରେଇକି
ହଁ, ଠିକ ହେଲା। କାମ ହେଇଗଲା।
ଖାଲି ଛାତ, ଖାଲି ସେଇଠି କାମଟା ହେଇନି, ସେଇଟା ହବ।
ହବ କାମ ଆଉ ଟିକେ ହାଲକା ବାକି ଅଛି, ଆଉ ବେଶୀ ବାକି ନାହିଁ, ହାଲକା କାମ।
ସେତେବେଳେ ପୁରା ମଶା ବାଉଁଶ ପୁରା କୋତରା ହେଇ ପଡିଥିଲା।
ହଁ, ଯେତେବେଳେ ବାପା ଆସିଥିଲେ ଫାଷ୍ଟ କଥା କହୁଛନ୍ତି।
କୋତରା କଣ ଏଇଆ ମେନ୍ ଘର ଆଉ ଏତେ କାମ ଦାମ ସବୁ ଚାଲିଥିଲା।
ନା, ଠିକ ଭଲ ହେଲା କାମ।
ପୁରୁଣା ଘର।
ହଁ, ହଉ, ଗୋଟେ କୋଉଠି ସଇଲା।
ହଁ, ଏଇଟାରେ ବନା ଦିଟା ଥିଲା, ଦିଟା ଥିଲା ଯେ ଗୋଟେ ସମ୍ବଲପୁର ପଳେଇଲି, ମାସେ ପନ୍ଦର ରହିଗଲି ସେଠି। ତମ ସମୁଦି ମୋ ଝିଆଣିକୁ ଧରିକି ଧାନ ବସେଇଲେ। ମୁଁ ଆଇଲି ଇଲେକ୍ସନ ବେଳକୁ ଭୋଟ ଦେବା ପାଇଁ, ମତେ କହିଲେ ଚୋର ନେଇଗଲା ଦେଖିଛି।
ହାଣ୍ଡିକି ପୋଡ଼ି ଦେଇଛନ୍ତି।
ହାଣ୍ଡିକି ପୋଡ଼ି ଦେଇକି ବିକି ଦେଇଛନ୍ତି। ମୋ ମୁଣ୍ଡ ପୁରା ଖରାପ। ତାପରେ ପୁଣି ଆସିଲା ପରେ ଏତେ 2-3 ବର୍ଷ ବସେଇଛି, ତାପରେ ଆଉ ବସେଇଲି ମୁଁ ବଡ।
ସୁବିଧା ଶିକ୍ଷା
ବେତନ ନା ପଢେଇ ବି ଭଲ ଯେ, ପଢେଇ ବି ଭଲ, ଆଉ କରିପାରୁନି ସମୁଦୁଣୀ। ଏଇ ଅଣ୍ଟା ଆଉ ଏଇ ଗୋଡ଼, ଗୋଟେ ଗୋଡ଼, ଏଇ ହାତ, ଏଇଟା ସବୁବେଳେ ପଚାନ ବୁଢୀ ସବୁବେଳେ ଫୁଲୁଛି ବା, ଏଇଟା ସବୁବେଳେ ଫୁଲୁଛି। ଏଇ
ଏ ଚିପି ଦେବେ ଆଙ୍ଗୁଳି ବସିଯିବ ଲୋ। ନା ଚିପି।
ଚେୟାରରେ ବସିଛି, ଓଳେଇକି ଫୁଲିଯିବ।
ଫୁଲିଯିବ ସାଙ୍ଗେ ଫୁଲିଯିବ। ଆଉ ସେଇ ଯୋଗୁ ଏଇ ଝରକାଟା ଦେଇଦିଏ ସବୁବେଳେ, ମାନେ ବର୍ଷା ପାଣି ପାଇଁ ସବୁବେଳେ ଦେଇଦିଏ।
କଣ ଏଠି ଆଉ କଣ କାମ?
ହଁ, ଦେଇଦିଏ ବର୍ଷା ପାଣି ପାଇଁ ସବୁବେଳେ ମୁଁ ଦେଇଦିଏ। ଏଇଟା ବାହାଘରକୁ ଆଣିଥିଲା ଯାଉ ଆଡେ ମୁଣ୍ଡ ଥୁଆ ହେଇଛି।
ଏଇ ଜରି ଗୁଡା ମାମା କୋଉଠୁ ବାହାରିଲା?
ମୁଁ ଜାଣିନି, ନିଜେ ଗୋଟେ ପୁରେଇଛୁ।
କୋଉଠୁ ବାହାରିଲା କହିଲେ?
ସେ ଡବାରୁ, ସେ ବାଲ୍ଟିରୁ।
ନା, କୋଉଠୁ କୋଉଠୁ ବାହାରିଲା କହିଲେ?
ଶ୍ୱଶୁର କହିଲେ ଏଗୁଡ଼ା କଣ ଗୁଡିକ?
ମୋ ଭେନିଟି ଯୋଉଟା ନୂଆଟା ନା, ତା ଭିତରୁ ବାହାରିଲା।
ଏତେ ଜରି?
ମୁଁ ସେଇଆ ମନରେ
ଏତେ ଜରି ଥିଲା।
ହଁ, ଛାତରୁ ଯିବା, ଆମ ଠାକୁର ଘର।
କଣ କରିବୁ? ଏଇ ଚିପ୍ସ ଗୁଡାକ ଆହୁରି ଉଠେଇ ବୋଲି କହୁଥିଲି, ଆହୁରି ଉଠେଇନି। ସେ ତଳେ ଏଇ ଗାଡ଼ି ରଖିବା ପାଇଁ।
ତ ସାଙ୍ଗମାନେ, ଛାତ ଉପରେ ଆସିକି ଅଛି, ଟିକେ ବୁଲାବୁଲି ଚାଲିଛି ଛାତ ଉପରେ। ବୁଲାବୁଲି କରିକି ଯିବା ତଳକୁ ଆଉ, ବୁଝିଲା ନା ନାହିଁ?
ଏଇଟା ତ ଆଇଲା ତାର ଏଇଟା। ସେଇ ପାରା ବୋଧେ।
ତ ଶୁଭ ଖେଳି ଦେଇ ଯାଇଥିଲା ସକାଳେ ଆଉ। ମିଛ କଥା କହନା, ମିଛ କଥା କହୁଛିସ୍ କେନ? ବୋଲ ଟେରି ଫୁଲେ କହୁନୁ, କହ କହ। ସାହସ ଅଛି ନା? ଦେଖିବା, କହିପାରିବ ନା? ଦେଖିବା, ସାହସ ଅଛି ନା? ଦେଖିଆ ଦେଖିଆ ଦେଖିଆ।
ସେଇଠି ଧାନ ବସେ, ସେଇଠି ଚୁଲି, ସେଇଠି ଧାନ ବସେଇକି କୁଡ଼ିଆ ଭଳିଆ କରିଦେଲେ ଧାନ ବସେଇ।
ଏଇ, ହେଲା। କଣ କହୁଛ?
ଆଉ ଏଠି 4 ମାସ ହେଲା।
ଏତେ ଛଣ ରଖିଛ, ଛତୁ ଚାଷ କରୁନ?
ଆମେ କରିବୁ ଲୋ ବୋଉର।
କଣ ସବୁ ଚାଲିଛି?
ଚାଏ ଚାଏ।
ଚାଇ ଚାଏ ଚା ମୁଁ ଟିକେ ପିଇବି ହେଲା।
ନାହିଁ।
ନାହିଁ।
ସେ ନୂଆଟା ଏତିକି ହବନି, ସେ ନୂଆଟା।
ଆଣୁଛି। କିଛି କରୁନି।
କିଛି କରୁନି।
କଣ କଲୁ? ଏଇ ଯୋଉ ଆଣିଥିଲେ ବା କୋଉ କଣ?
क्या बोलती कंपनी?
ଆଉ
ଦିଟା ଜାଗାରେ।
ହଁ, ଦିଟା ଜାଗା ଦଉଛୁ। ଆଉ କଣ ନେଇଥିଲ?
କଣ ଖାଉ କୁଆଡ଼େ ଯିବ?
ଗୋଟେ ଡଜନ କଦଳୀ ଖୋଲ।
ଡଜନ ଫଳ ଛଡ଼େଇକି କାଇଁ ଦଉଛୁ? ଛଡ଼େଇକି ଦବୁ।
ବଡ଼ ପୁଅ ଗୁରୁବା।
ଏ ବିସ୍କୁଟ ଆଉ ଏଇଟା।
ଏ ନା।
ନା ନା, ଭଲ ଲାଗିବନି ଆମକୁ।
ଆମ ମନ ଦୁଃଖ ହବ।
ଏଇଆର କିଛି ନାହିଁ।
ମୁଁ ଖାଇବି।
କିନ୍ତୁ ଏଇଆର କିଛି ନାହିଁ।
ମନ ଦୁଃଖ ହବ ନା ନାଇଁ? ଆଚ୍ଛା, ତାଙ୍କ ଘର ସମସ୍ତେ ତାଙ୍କର ତିନି ପୁଅ। ବଡ଼ ପୁଅ ଦୁର୍ଗା, ବୁଝିଲ ନା? ତାପରେ ପୁଅ ହଉଛି ନୃସିଂହ।
ସେଇ ମୋ ପିଇସା।
ହଁ, ଖାଲି କହନ୍ତି।
ନୃସିଂହ ମୋ ପିଇସା ପୁଅ ଭାଇ।
ମିଛ କଥା ବସିବି।
ମାମା ସହିତ କଥା ହେଇଛି।
ବସ।
ବସ, ଏଇଠି ବସ। ଏଇଠି ବାପାକୁ ବସେଇନି।
ହଁ, ସେ ସେପଟ ବସିବେ।
ଏଇଠିକି ଆସ, ଏଇଠିକି, ଏଇଠିକି, ଏଇଠିକି ଆସ। ସମୁଦି ପାଖକୁ ଆସ, ଏଇଠିକି।
ସେତିକି ଚଗଲୁ।
ଏଇ ମାମା ପାଖକୁ ଛିଡା ହବ। ମାମା ପାଖକୁ, ମାମା ପାଖକୁ ଛିଡା ହବ।
କଣ ଫଟୋ ସେକ୍ସନ ହବ ନା କଣ? ରେଡି। ହେଇଗଲା, ଫଟୋ ଉଠେଇଲା, ଆଉ ବସିବନି।
ବାବା, ବାବା, ଗୋଟେ କାମ କରିବା କି? ମାମାଙ୍କୁ ପଠେଇଦବା ଆମ ଘରକୁ, ମାମାକୁ ରଖିଦବା ଏଇଠି।
ଆଚ୍ଛା, ଯାହାକୁ ପଠେଇବି ବୋଲି କହୁଛି, ତା ମତାମତ ନେଇ।
ମାମା କଣ କହୁଛନ୍ତି ମାମା?
ଏଇଠି କଣ କହୁଥିଲି ନା, ଖାଲି ମୁଁ ଗଲେ ମୋ ଘରେ ଗଲେ।
ତାଙ୍କର ସେଠି ସେ କୁଆଡେ ଯିବେନି।
ଲୋକ କଣ କରିବେ? କହିବେ ଆସିକି ବରାଦ କରିକି ଖାଉଛି।
ଆମେ ତମେ ଦି ଜଣ, ଆମେ ଦି ଜଣ, ଆଉ ଅଧିକ କିଏ ଅଛି ପରିବାର?
ମଟନ କରିଦବ କିଛି ଚିଙ୍ଗୁଡ଼ି ନା, ମଟନ ନହେଲେ ଚିଙ୍ଗୁଡ଼ି।
ସେଇଟା ମଟନ ଟା ମୁଁ କରିପାରିବିନି।
ନା ଲୋ।
ମୋ ହାତ ବି ହେବନି, ହାତ ମାନେ ମୋର ପଳିଯିବ।
ଶୁଣ ଟିକେ।
ଖାଲି ନାକରେ ପଶିଲା ମାନେ ସେଦିନ ଯୋଉ ରୋଷେଇ କଲେ, ରୋଷେଇ କଲେ ଦିଟା ଏଇ ଯୋଉ କଣ କହିଲୁ, କମଳା ପତ୍ର, ନାକ ଭିତରେ ଦିଟା କମଳା ପତ୍ର ପୁରେଇକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସେ
ଦେହ ଖରାପ ହେଇଯିବ। ବାନ୍ତି ହେଇଯିବ।
ବହୁତ
ଠାକୁରଙ୍କର ଦେଇକି
ବାସ୍ ବାସ୍, ସେତିକି ସେତିକି।
ଆଜି ମୁଣ୍ଡ ବିନ୍ଧୁଛି ନା ଏବେ ସାଙ୍ଗେ ସାଙ୍ଗେ?
ହଁ, କଣ ବୁଢୀ ଦେଇକି ଯାଇଥିବେ, ରଖିଦେଇଥିବେ।
ନା, ଦବା ଦବୁ କିଛି ନାହିଁ, ତମେ ନିଜେ ତିଆରି କରି ଦେଖ, ଦେଖ ଠାକୁରଙ୍କୁ।
କାଇଁ ମୋ ମୁଣ୍ଡ ବିନ୍ଧା କମୁନି?
ତମକୁ ଦିଆ ହବନି ସବୁ ଔଷଧ କାହିଁକି ନା?
ତାହେଲେ ମିଛ କଥା ଜଣା ପଡିଗଲା ଆଉ। ତାହେଲେ ମିଛ କଥା ଜଣା ପଡିଗଲା।
ଠାକୁରଙ୍କ ଜିନିଷଟା ନିଜ ଘରେ ବିଶ୍ୱାସ କରିବେ କି? ଗୋଟେ ବାହାର ଲୋକକୁ ଦେଲେ କି ଅଲଗା ଲୋକ ଦେଲେ ସେ ବିଶ୍ୱାସ
ମୁଁ କଟକ ପହଞ୍ଚି ଯାଇକି ଆସିଲି, ତଥାପି ମୁଣ୍ଡ ବିନ୍ଧା।
ସେ ବିଶ୍ୱାସ କରିବନି, କିନ୍ତୁ ଭଲ ହେଇଯିବ।
ଏଇଟା କଣ ପିନ୍ଧେ ଜାଣିଛ ନା? ଗରମରୁ ପିନ୍ଧେ, ଥଣ୍ଡାରୁ ପିନ୍ଧେ,
ନା, ନା, ତମେ ଗୋଟେ କାମ କର ଆଜି।
ହଁ।
ସତରେ ମୋର ଗୋଟେ କାମ କର।
ଟେନସନ ପିନ୍ଧେ।
ପିଇଦିଅ, ପିଇଦିଅ।
ସବୁ କିଛି ନେଇକି ମୁଣ୍ଡଟା
ଶୁଖିଲା ସଳିତା ଅଛି ନା?
ଟିକେ ଅଛି ମୋ ଘରେ।
ସଳିତା ନା?
ତ ଜୋର ବିନ୍ଧିବ, ସମ୍ଭାଳି ପାରେନି।
ହଁ, ଅଛି।
ଶୁଖିଲା ସଳିତା।
ନା, ମତେ
ସଳିତାକୁ ନିଆଁ ଲଗେଇଦବ, ମୋ କଥା ମାନ।
ଏଇଟା ଯୋଉଟା କହୁଛନ୍ତି ଠିକ କହୁଛନ୍ତି।
ସଳିତାକୁ ନିଆଁ ଲଗେଇଦବ, ଜଳିଗଲା ପରେ ସଳିତା ଲିଭେଇଦବ।
ଯୋଉ ଗେଡି ଯୋଉ ଔଷଧ ଦଉଛି ବହୁତ ଭଲ ନା?
ତା ଯୋଉ ଧୂଆଁଟା ଉଠିବନି, ଏଇ ଗୋଟେ ନାକ ଧରିବ।
ହଁ, ଏଇଟା ସତ।
ହବ, ଭାରି କଷ୍ଟ ଟିକେ ହବ ତମକୁ।
ଜାଳି ଦେଇକି ଲିଭେଇ ଦେବ ସେ ଧୂଆଁ।
ନା ନା, ସେ ଧୂଆଁଟା ନାକରେ ଶୁଙ୍ଘିବ ଟିକେ।
ସେ ଧୂଆଁଟା ଗୋଟେ ନାକ ବନ୍ଦ କରି ଭାଇ ଜଣେ କଡା ଅଛି, କିନ୍ତୁ ଭଲ ହେଇଯିବ ମୁଣ୍ଡ ବିନ୍ଧା।
ନାକରେ ଥରେ।
ତୁ ଯେମିତି କରୁନୁ କି ସେମିତି ନାକରେ କରିବୁ।
ଏପଟେ ଥରେ। ଏପଟେ ଥରେ ତମ 2 ମିନିଟ୍ ଦେଖନି କଣ ହଉଛି, ଟୋଟାଲି କମିଯିବ।
ହେଲା।
ମତେ କହିଲେ କଣ, ମତେ ଘରେ ମୋର ନଖ ମୋର ଗୋଡ଼ କାଟିବାନି।
ଏ ଧୂଆଁଟା ଏମିତି, ଏଇ ଧୂଆଁଟା ଉଠିବନି ଏଇ ନାକରେ ଶୁଙ୍ଘି ନେବ।
ଔଷଧ ପକଉଛି ନାକରେ।
ମୁଁ ସବୁ କରିବା ପାଇଁ ରାଜି ଅଛି।
ବାତ୍ୟା ବର୍ଷ।
2000 ମୋବାଇଲ ମାନେ ଆଉ।
ହେଲା ଏ ବର୍ଷା ଦିନ।
99 ମସିହା କାର୍ତ୍ତିକ ମାସ।
ଏ ଭଗବାନ, କଣ କରିବି?
99 ମସିହା ବାତ୍ୟା କୋଉଦିନ? କାର୍ତ୍ତିକ ମାସ।
ଖୋଜ କୁଆଡେ ଗଲେ ଆଉ ଜଣେ।
ଡେଟ୍ ଚେଞ୍ଜ ହେଲା, 2020 ହେଇଗଲା। 2020ରେ ମୋ ବାହାଘର।
ସମୁଦ୍ର କହୁଛନ୍ତି ଦିଟା ବେଳେ ବାହାରିଥିଲେ ନା କଣ? ଇଏ ତ ଦିଟା ବାହାରିଛନ୍ତି, ତମେ ବି ଦିଟା ବାହାରିଛ ନା?
99 ବାତ୍ୟା 2 ମାସ ପରେ ମୋ ବାହାଘର। ମାନେ ବାତ୍ୟାରେ ତାଙ୍କ ବନ୍ଧ
ନା, ଠିକ କହୁଛ, ସମୁଦ୍ର ପୂର୍ବରୁ।
ଆଉ ସେ ଖାଲି କହୁଛି 2000, 2000 କଣ ବାତ୍ୟା ହେଲା କି? 99 ବାତ୍ୟା ହେଲା, କିନ୍ତୁ 2 ମାସ ପରେ ଆମ ବାହାଘର।
କାର୍ତ୍ତିକ ମାସ ବାତ୍ୟା ହେଲା।
ପୁଷ ମାସର ମସିହାଟା ଆରମ୍ଭ କୋଉଠି? ପୁଷ ମାସରୁ ନା?
ହଁ, କାର୍ତ୍ତିକ ମଗୁଶୁର ପୁଷ।
ଫଗୁଣ ମାସ ବାହାର ହେଲା, ତାହେଲେ କୋଉ ମାସରେ ବାହାର ମତେ?
ଆମର ମଗୁଶୁର ମାସ ବାହାର।
ହଁ ବା।
ଫଗୁଣ।
ଫଗୁଣ ମାସରେ।
3-4 ମାସ ହବ। କିନ୍ତୁ 99 ବାତ୍ୟାରେ ମୁଁ ତାଙ୍କ ଘର କିଛି ଅବସ୍ଥା ନଥିଲା, ସେଇ ଅଞ୍ଚଳ କିଛି ରାସ୍ତାଘାଟ
ନଥିଲା ଯେ ଏଇ
ଦେଇ ବାହାର 99 ମସିହାରେ। ଦେଇ ବାହାର 6 ମାସ ପରେ ମୋ ବାହାର, ବଡ଼ ଭଉଣୀ ବାବା।
ଆଉ ବନ୍ଧ ଫନ୍ଧ ଭାଙ୍ଗିକି ପୁରା ନଷ୍ଟ।
ବାପା ଶିକ୍ଷା ଦେଲେ।
କଣ ଜିଭରେ କଣ ଛେପ ଲଗେଇଦବ?
ଯେ ଛେପ ଲଗେଇ ନା ଶୁଖିଲା ଯିବ ହବ।
ଆଉ ବଢିଆ ଫୁଙ୍କୁଛି ତ।
ମାମା, ମୁଁ କହିଲି ଗଲା।
ଆମ ଘରେ ସବୁ ମୁଁ ଫୁଙ୍କିବି, ଯାହାର ମୋ ସହିତ ମୁଁ ଏଇଟା କାହିଁ ଫୁଙ୍କି ପାରିବିନି କେଜାଣି। ଫାଷ୍ଟ ଟାଇମ୍ ତ କେତେ ପାଣି ବସେଇଛି, କେତେ ପାଣି ବସେଇଛି।
ହାୱା ପାସ୍ ହେଇଯାଉଛି ଆଉ, ହାୱା। ଦେଖିଆ ଦେଖିଆ ଦେଖିଆ।
ଗୋଟେ
ମୁଁ ନେଇକି ଯିବି।
ମିଳିବ ମିଳିବ।
ଗୋଟେ ତଳ ପଟୁ ହାତ କିଏ ମିଳାଥିଲୁ? ଏଁ ହେଇ।
ଆସ ଆସ।
ମୁଁ ଜାଣିଛି।
ଆସ ଆସ।
ହଁ।
ଆକୁ ଧର।
ହଁ।
ଜୀବନଟାରେ କିଛି ନାହିଁ, ଏମିତି ହସ ଖୁସି। ଆମ ବାପ ଛୁଆ ବି ଗେଲ ହବୁ ଘରେ।
ଆମର ବାପ ଛୁଆର ସାଙ୍ଗ।
ହଁ।
ଝିଅ ପୁଅ ଆମର ନୁହନ୍ତି, ଝିଅ ପୁଅ ବୋଲି ଆମର ନୁହେଁ। ନା, ଆଉ ଏଟା ତ ବାପା ଆଣିଥିଲେ।
ଜୁହାର ହେଲୁନି?
ଯୋଉ ମା
ବର୍ଷାଟା ପକେଇ ଯାଉଛନ୍ତି ଅଧା ବାଟ।
15 ମିନିଟ୍ ଲାଗିବ।
ବାପା କହୁଛନ୍ତି ଘଣ୍ଟେ ଲେଟ୍ ହଉଛି ବର୍ଷା କୋଉ ବର୍ଷା ପାଗ ବାଲା ଫୋନ
ଲେଟ୍ ତ ହବ ଟିକେ। ନାଲୁ, ଉଠ ଉଠ ଉଠ।
ଉଠେଇ ଦେବା ଭଳିଆ।
ନା, ଟିକେ ରହିଯା ରାନୀ।
ନା ନା, ହବନି, ଏବେ ହବନି।
ହବନି। ଦିଦି ଆସିଥିଲେ ପଳେଇ ଆସିଥାନ୍ତୁ। ମା ଛୁଆ ତିନି ଜଣ ଆମେ ପରା ନ ଖାଇଥାନ୍ତୁ, ସେ ତାର ଖାଇଥାନ୍ତା, ଆମେ ପଳେଇଥାନ୍ତୁ।
ନାନୁ ଜଗିଛି, ନାନୁ ଜଗିଛି।
ଗାଡ଼ି କଭରଟା ଅଛି, ମୁଁ କହିଥିଲି ମନରେ କରିଥିଲି ଆଣିବି ବୋଲି, ମୋର ମନରେ ନାହିଁ।
ହଁ, ସେ
ଯାଉଛି, ମୋର ଟିକେ କାମ ଅଛି, ମୁଁ ଯାଉଛି।
ମନରେ ପଡୁନି। ଗାଡ଼ି କଭରଟା କହୁଥିଲି।
ଏଇ ସମୁଦି ବର୍ଷା ପକେଇଲା, ଗାଡ଼ି ରଖ।
ରହିଯା, ପଳେଇ ଆସ।
ନା, ଗାଡ଼ି ରଖ।
ହଁ, ବାପା, ପଳେଇ ଆସ।
ପଳେଇ ଆସ।
ଟିକେ ଛାଡି ଯାଉ ବର୍ଷାଟା।
ଶୁଣ ଟିକେ ଏଇଟା।